ଅଧିକ ଆଲୋଚନା କରୁଛନ୍ତି ସପ୍ତଗିରି ଉଲାକାଙ୍କ ସହିତ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଶୁଣିନେବା ପ୍ରତିକ୍ରିୟା।
ଆମ ସହିତ ଅଛନ୍ତି ଆଜି କୋରାପୁଟ ଲୋକସଭାର କଂଗ୍ରେସ ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ସପ୍ତଗିରି ଉଲାକା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କଣ ମୁଦ୍ଦା ରହିବ, କିଭଳି ଭାବରେ ଆପଣ ନିର୍ବାଚନକୁ ଦେଖୁଛନ୍ତି ପ୍ରାର୍ଥୀ ଘୋଷଣା ପରେ?
ସର୍ବପ୍ରଥମେ ତ ମୁଁ ଆମ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ପୂର୍ବତନ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଆମ AICC general secretary Ajay Kumar G, Sarat Patnaik G, Bijay Patnaik G, Bhaktacharan Das G, cabinet chairman, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଚାହୁଁଛି କି ମୋତେ ଗୋଟେ ଟିକେଟ ଦେଇକିନା ଆପଣ ବିଶ୍ୱାସ କଲେ ମୋ ଉପରେ କି ମୁଁ ଜିତି ଆସିବି। ଆଣ୍ଡ ମୁଦ୍ଦା ଯୋଉ ରହିବ, ବିଗତ 5 ବର୍ଷରେ ମୁଁ କ'ଣ କାମ କରିଛି, ମୋ ରିପୋର୍ଟ କାର୍ଡଟା ନେଇକିନା ଜନତା ପାଖେ ଯିବି। ଗତ ଇଲେକ୍ସନରେ ମୁଁ ତାଙ୍କୁ ଏଇ ଆଶ୍ୱାସନ ଦେଇଥିଲି, ଯଦି ମୁଁ ଜିତିବି, ମୁଁ ନେଇ ଆପଣ ସମସ୍ତେ ଏମପି। ସେଇ ବାବଦରେ ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ ବାରମ୍ବାର ଦାବି ଉପସ୍ଥାପନା କରି ଆସିଛି ଆଣ୍ଡ ବହୁତ ବଡ଼ ବଡ଼ କାମ ବି ହେଇଛି। କଂସାଳିଆ କାରଖାନା ହଉ କି ମୋବାଇଲ ଟାୱାର ହଉ କି ଆପଣଙ୍କର ଜୟପୁର ଏୟାରପୋର୍ଟ ହଉ, ଗୁଣପୁର ରେଲୱେ ଲାଇନ୍ ଯୋଉ ଗତି ସେତି ପ୍ଲାନ୍ ଇନକ୍ଲୁଡ ହବାଟା, ଅମୃତ ଭାରତ ଷ୍ଟେସନ ହଉ, ଭିଷ୍ଟାଡୋମ କୋଚ୍ ହଉ, ଆଣ୍ଡ ବହୁତ ଜିନିଷ ଅଛି ଯୋଉଟା କି ଆମେ ଆଗାମୀ ଦିନରେ କରିବାକୁ ଚାହୁଁଛୁ। ଆମର ମେଇନ ମୁଦ୍ଦା ରହିଲା କି ବିକାଶ, ଡେଭଲପମେଣ୍ଟ କେମିତି ହେଇପାରିବ। ରାୟଗଡ଼ା କୋରାପୁଟ ଜିଲ୍ଲା ଯୋଉ ଆଜି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ତାକୁ କେମିତି ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ କରିପାରିବା, ତା ପାଇଁ ଆମକୁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ତ ଆମ ଭିଜନ ଷ୍ଟ୍ରାଟେଜି ନେଇକିନା ଯିବୁ। ଆଣ୍ଡ ଲୋକମାନେ ବହୁତ ସଚେତନ ଅଛନ୍ତି। ଗତଥର ବି ମୋତେ ଗୋଟେ ଶିକ୍ଷିତ ଆଦିବାସୀ କମ୍ପ୍ୟୁଟର ଇଞ୍ଜିନିୟର ବୋଲି ଭୋଟ ଦେଇଥିଲେ। ଏଥର ମୋ ପରଫର୍ମାନ୍ସ ଉପରେ ନିହାତି ଭାବେ ତାଙ୍କେ ଜଜମେଣ୍ଟ କରିବେ। ସେ ପରଫର୍ମାନ୍ସ ମୁଁ କ'ଣ କରୁଛି ହତିକି ସବୁ ଜାଣିନଥିବେ। ସେଇଟା ଆମେ କେମିତି ସୋସିଆଲ ମିଡ଼ିଆରେ ପହଞ୍ଚି ପାରିବୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ତା ପାଇଁ ପ୍ରୟାସ ରହିବ। ଆମ ବିଶ୍ୱାସ ଅଛି ବହୁତ ଭଲ ପରିଶ୍ରମ କରିବୁ।
ସେ ଯେମିତି କହୁଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆକାଂକ୍ଷା ଜିଲ୍ଲା ଭାବରେ ପରିଚିତ, ପଛୁଆ ଜିଲ୍ଲା ଭାବେ ପରିଚିତ। ଏଇ ଜିଲ୍ଲାରେ ବିଗତ ଦିନରେ ସେ କରିଥିବା ରିପୋର୍ଟ କାର୍ଡ ନେଇ ଜନସାଧାରଣଙ୍କ ପାଖକୁ ଯିବେ ଏବଂ ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କୁ ବିଜୟ ଲାଭ କରିବେ, ଦଳ ଭଲ ପରଫର୍ମାନ୍ସ କରିବ, ଏହି ଆସ୍ଥା ପ୍ରକଟ କରିଛନ୍ତି ସାଂସଦ ସପ୍ତଗିରି ଉଲାକା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।